ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗନଗରରେ ସୁନା ଦୋକାନରୁ ଲୁଟିଲେ 5ଟି ସୁନା ମୁଦି, 2ଟି ସୁନା ଚେନ୍। ଆଖିରେ ସ୍ପ୍ରେ ମାରି ଲୁଟ୍। ସକାଳୁ ପୁଲିସ ଅଧିକାରୀଙ୍କ ମାଙ୍କଠାରୁ ଝାମ୍ପି ନେଇଥିଲେ ଚେନ୍। ବେଲଘର ହାତୀ ମାରି ପୋତିବା ଘଟଣା, ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ଉତ୍ତର ଦେବାକୁ ନୋଟିସ୍। ଫେଲ୍ ପିଲା ପାଇଲେ ଚାକିରି। ସୁନ୍ଦରଗଡ଼ରେ ଗୃହରକ୍ଷୀ ନିଯୁକ୍ତିରେ ବଡ଼ ଧରଣର ଅନିୟମିତତା ଅଭିଯୋଗ। ଫିଜିକାଲ ଏକ୍ଜାମରେ ଫେଲ୍ ହୋଇ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମ୍ସି କମିଶନର ଓ ମେୟର। ପିଇବା ପାଣିରୁ ବ୍ୟାପୁଥିବା ଆଶଙ୍କା। ପରୀକ୍ଷା ପାଇଁ ପଠାଗଲା ନମୁନା। ଦୁଇ ୱାର୍ଡରେ 15 ଆକ୍ରାନ୍ତ। କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ ହେବ ଦଶମ ପରୀକ୍ଷା। 322 ନୋଡାଲ ସେଣ୍ଟର, 3082 ପରୀକ୍ଷା କେନ୍ଦ୍ର ଉପରେ ଜଗୁଛନ୍ତି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 19ରୁ ଆରମ୍ଭ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଶେଷ ନିଶ୍ୱାସ ନେଉଛି ମାଓବାଦ। ଛତିଶଗଡ଼ ସୁକମା ଜିଲ୍ଲାରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା। ସମସ୍ତଙ୍କୁ 50,000 ଟଙ୍କା ସହାୟତା। ସମାଜର ମୁଖ୍ୟ ଧାରାକୁ ସ୍ୱାଗତ କଲେ ସୁକମା ଅତିରିକ୍ତ ଏସ୍ପି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ସରକାରଙ୍କ ସଫଳତା କହିଲେ ରାଜ୍ୟପାଳ। ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ମହିଳା, ଚାଷୀ, ନିଯୁକ୍ତି ଓ ଭିତ୍ତିଭୂମିକୁ ଗୁରୁତ୍ୱ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। କଟକ ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାମଲା। 6 ଦିନିଆ ରିମାଣ୍ଡରେ ଗଲା ଗିରଫ ମଧୁକାନ୍ତ ରାଣା। ଅଧିକ ପଚରାଉଚରା କରିବ ପୋଲିସ। ଖୋଲିବ ଅଧୀକ୍ଷକ ଓ ଜେଲରଙ୍କ ଭୂମିକା।